ଫେସବୁକ୍ରେ ବଲିଉଡ୍ ଅଭିନେତ୍ରୀ କଙ୍ଗନା ରଣାୱତଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ପୋଷ୍ଟ କରି ହରଡ଼ ଘଣାରେ ପଡ଼ିଛନ୍ତି ଝାରସୁଗୁଡ଼ାର ଓକିଲ ମେହେନ୍ଦି ରାଜା। ଏଭଳି କାର୍ଯ୍ୟ ପାଇଁ ମେହେନ୍ଦି ରାଜାଙ୍କୁ ଗିରଫ ପାଇଁ ଦାବି କରିଛି ଝାରସୁଗୁଡ଼ା ଓକିଲ ସଂଘ। ସଂଘ ଏକ ପ୍ରତିନିଧି ଦଳ ଏସ୍ପିଙ୍କୁ ଭେଟି ମେହେନ୍ଦିଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସଂଘ ନିଷ୍ପତ୍ତି ନେଇଛି, ମେହେନ୍ଦି ରାଜାଙ୍କ ସପକ୍ଷରେ କୌଣସି ଓକିଲ ଲଢ଼ିବେ ନାହିଁ। ଝାରସୁଗୁଡ଼ା ବିଜେପିର ବରିଷ୍ଠ ନେତା ଦିନେଶ ଜୈନ ମଧ୍ୟ ଏହାକୁ ନିନ୍ଦା କରିବା ସହିତ ମେହେନ୍ଦିଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସେ ମଧ୍ୟ ଏସ୍ପିଙ୍କୁ ଭେଟି ମେହେନ୍ଦିଙ୍କୁ ଗିରଫ କରିବା ପାଇଁ ଅନୁରୋଧ କରିଛନ୍ତି। ମେହେନ୍ଦିଙ୍କ ବିରୋଧରେ ଆକ୍ସନ ନ ହେଲେ ଆଗାମୀ ଦିନରେ ଜନ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଏହି ଘଟଣାରେ ଝାରସୁଗୁଡ଼ା ଥାନାରେ ମେହେନ୍ଦି ରାଜାଙ୍କ ବିରୋଧରେ ଦଫା 294 ଏବଂ IT act ଧାରା 67ରେ ଏକ ମାମଲା ରୁଜୁ କରାଯାଇଛି ବୋଲି ଏସ୍ପି ରାହୁଲ ପିଆର କହିଛନ୍ତି।
ଓକିଲ ସଂଘ ଆପଣଙ୍କୁ ଗୋଟେ ଦାବିପତ୍ର ଦେଇଛନ୍ତି। ଏ ଯୋଉ ଆଡଭୋକେଟ୍ ଅଛନ୍ତି, ସେ କିଛି ଖରାପ ମନ୍ତବ୍ୟ ଦେଇଥିଲେ ଫେସବୁକରେ, ଯାହାକି ଚର୍ଚ୍ଚାର ବିଷୟ ସୃଷ୍ଟି କରିଛି।
ଏ ବାବଦରେ ଗୋଟେ କଗ୍ନିସେବଲ୍ ଅଫେନ୍ସ ଝାରସୁଗୁଡ଼ା ଟାଉନ୍ ଥାନାରେ ରେଜିଷ୍ଟର ହେଇଛି, ଇନଭେଷ୍ଟିଗେସନ୍ ଚାଲିଛି।
ବାରରେ ଗୋଟେ ମିଟିଂ ହେଇଥିଲା। ଆମେ ଆମର ଆଡ଼ଭୋକେଟ୍ ସଦସ୍ୟ ସେ ମେହେନ୍ଦି ରାଜା ଯେନ୍ ଆପତ୍ତିଜନକ ଫେସବୁକ୍ରେ ଯେନ୍ କମେଣ୍ଟଟା କରିଥିଲେ, ସେ ବାବଦରେ ଗୋଟେ ରିଜଲ୍ୟୁସନ୍ ହେଇଥିଲା କି ଗୋଟେ ଡେଲିଗେଟ୍ ଆସିକି ଏସ୍ପିକୁ ଭେଟ ହେବେ, ତାର ତୁରନ୍ତ ଆରେଷ୍ଟ ଦାବି କରବାର୍ ଲାଗି ଆଜି ଆମେ ଆସିଛୁ। ଏସ୍ପିକୁ ଆମେ ତୁରନ୍ତ ଗିରଫ ଲାଗି ଦାବି କରାହେଇଛି, ତାକୁ ସସ୍ପେଣ୍ଡ କରାହେଇଛି ବାରରୁ।
କଙ୍ଗନା ରନାୱତର ଯେଉଁ ପୋଷ୍ଟ ଆସିଥିଲା କି ନବରାତ୍ରିରେ ମୁଁ ଫାଷ୍ଟିଂ କରୁଛି ବୋଲି, ସେ ଘଟଣାକୁ ନେଇକରି ତାଙ୍କର ମନ୍ତବ୍ୟଟା, ତାଙ୍କର ମନ ଭିତରର କଥା, ତାଙ୍କର ମାନସିକତା ଜଣା ପଡ଼ିଲାନି। ଯେଉଁଟାକି ମାନସିକତାରେ ଯେଉଁଟା କହିଲା, ସେଟା ମାତ୍ର ନୁହେଁ କି ସେ ଲେଖିଲା ବୋଲି ନାହିଁ, ସେ ଯେଉଁଟା ଲେଖିଛି ସେ କରିଛି ବୋଲି ମୁଁ ଭାବୁଛି।
କଙ୍ଗନା ରନୌତ ପ୍ରତି ଯେନ୍ ଅଶ୍ଳୀଳ ମନ୍ତବ୍ୟ ଦେଇକରି ଆଡ଼ଭୋକେଟ୍ ମେହେନ୍ଦି ରଜା ସେଥିରେ ଛନ୍ଦି ହେଇଛନ୍, ଆଉ ବର୍ତ୍ତମାନ ସେ ଗୋଟେ ନାମଜଦ ଅଭିଯୁକ୍ତ ଅଛନ୍, ତାଙ୍କୁ ବର୍ତ୍ତମାନ ତ ଗିରଫ କରାଯାଇନି। ଏଇଟା ବହୁତ ଦୁଃଖର କଥା ବି, ବହୁତ ଆଶ୍ଚର୍ଯ୍ୟ କଥା ବି।